ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ମୁଁ ହେଉଛି ଆପଣଙ୍କର ମିଷ୍ଟର ତନ୍ମୟ। ତ ଆମେ ଆଜି ବାହାରିଲୁ ବନାରସ, ଅଯୋଧ୍ୟା ଆଉ ଲକ୍ଷ୍ନୌ ଟୁର୍ରେ। ତ ଆମ ବ୍ୟାଗ୍ ରେଡ଼ି ହେଇଯାଇଛି ଆଉ ଆମ ଟ୍ରେନ୍ ଅଛି ଭୁବନେଶ୍ୱରରୁ। ତ ଚାଲନ୍ତୁ ଯିବା, ଭୁବନେଶ୍ୱର ଷ୍ଟେସନରେ ଦେଖା ହେବା ଆପଣଙ୍କ ସହିତ। ତ ଗାଇସ୍, ଆମେ ଆସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଟ୍ରେନ୍ ଆସିନି। ଟ୍ରେନ୍ ଆସିଲେ ଆମେ ବସିକି ଟ୍ରେନ୍ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ହେଉଛି। ଦେଖନ୍ତୁ station.
Train number 12893 Bhubaneswar Kanpur Superfast Express will leave from
ତ ଗାଇସ୍, ଆମକୁ ଏଇ ବର୍ଥଟା ମିଳିଯାଇଛି। ଆମେ ଟ୍ରେନରେ ବସି ସାରିଲୁଣୁ, ବସି ପଡ଼ିଲୁ। ଟ୍ରେନ୍ ଛାଡ଼ିନି, ପଡ଼ିବ ଆଉ 10 ମିନିଟ୍ ପରେ। ତ ଗାଇସ୍, ଟ୍ରେନ୍ ଏବେ ଛାଡ଼ିଲା। ଦେଖନ୍ତୁ, ଟ୍ରେନ୍ ଚାଲିଲା ଏବେ। ଟ୍ରେନ୍ ପୁରା ସ୍ପିଡ଼ ଅଛି। ଦେଖନ୍ତୁ, ଆମ ଫ୍ୟାମିଲି ଲୋକ ବଇଛନ୍ତି। ତ ଗାଇସ୍, ଆମେ ଏବେ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲୁ। ତ ଏ ଟ୍ରେନ୍ର ବହୁତ କମ୍ ଷ୍ଟପେଜ୍, ଭୁବନେଶ୍ୱର, ଭୁବନେଶ୍ୱର ବାଲେଶ୍ୱର। ତ ଟ୍ରେନ୍ରେ ଥିଲାବେଳେ ତ ଭିଡ଼ିଓ କିଛି କରିହେଉନି, ବାହାର ନଏଜ୍ ବହୁତ ଆସୁଛି। ତ ଏବେ ବି ଠିଆ ହେଇଛି, ବାହାର ନଏଜ୍ ବହୁତ ଆସୁଛି। ଦେଖନ୍ତୁ, ଆମେ ଏବେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲୁ। ରାତିରେ ଯାଇକି ବନାରସରେ ପହଞ୍ଚିବୁ। ରୁମ୍ରେ ରହିକି କାଲି ବନାରସ ବୁଲାବୁଲି କରିବୁ। ମୁଁ ଆପଣଙ୍କୁ ରାତିରେ ପହଞ୍ଚିକି ଦେଖେଇବି। ହବ ଯଦି ମୁଁ ଟ୍ରେନ୍ ଯେଉଁଠି ରହିବ ସେଇଠି ଦେଖେଇବି। ତ ଭାଇ ଓ ଭଉଣୀମାନେ, ତ ଦିନରେ ଦେଖିଥିବେ ମୁଁ ବ୍ଲଗ୍ କରିଥିଲି, ଆଉ ତାପରେ ଟ୍ରେନ୍ କେଉଁଠି ଷ୍ଟପେଜ୍ ନଥିଲା। ତ ଏବେ ଆସି ଗୟା ଷ୍ଟେସନରେ ପହଞ୍ଚିଲା ଟ୍ରେନ୍, ଜଷ୍ଟ ଓହ୍ଲେଇଛି। ୟା ପର ଆମେ ୟା ପର ଷ୍ଟେସନରେ ଓହ୍ଲେଇବୁ। ଦେଖନ୍ତୁ, ଟ୍ରେନ୍ ପୁରା ଗୟା ଷ୍ଟେସନ କେତେ ଜାମ୍ ଅଛି। ଟ୍ରେନ୍ ବି ପୁରା ଜାମ୍ ଅଛି।
आराम से जाना गाड़ी।
ଭଉଣୀମାନେ, ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନ ଟୁ ବନାରସ ଆହୁରି 18 କିଲୋମିଟର। ତ ମୁଁ ରୁମ୍ରେ ଯାଇକି ଦେଖେଇବି। ଏବେ ବହୁତ ଜାମ୍ ଅଛି, ତ ଆମେ ଯିବୁ ରୁମ୍ଠି। ରୁମ୍ଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଷ୍ଟେସନ ପୁରା ଜାମ୍ ଅଛି। ତାପରେ ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ। ତ ଭାଇମାନେ, କାଲି ଦେଖିଥିବେ, ମୁଁ ଆଉ ରାତିରେ ଆସି ବ୍ଲଗ୍ କରିପାରିଲିନି। କାଲି ପୁରା ଟାୟାର୍ଡ଼ ହେଇଯାଇଥିଲି। ତ କାଲି ଆମେ ଏଇ ରୁମ୍ ନେଇକି ରହିଥିଲୁ। ଦେଖନ୍ତୁ, ସେଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍, ଯୋଡ଼େ ରୁମ୍ ନେଇକି କାଲି ଆମେ ରହିଥିଲୁ। ତ କାଲି ରାତିରେ ପୁରା ଟାୟାର୍ଡ଼ ହେଇଯାଇଥିଲି, କିଛି ଦେଖେଇ ପାରିଲିନି, ତ ଶୋଇପଡ଼ିଲି। ଆଜି ଦେଖିଲି। ତ ଏଇ ଦେଖିଲେ ରୁମ୍, ଆମେ ତ ରହିଥିଲୁ କାଲି। ତ ଆଜିର ବ୍ଲଗ୍ଟା ଆପଣ ନେକ୍ସଟ ଇଏରେ ପାଇଯିବେ, ନେକ୍ସଟ ଭିଡ଼ିଓରେ, ଡେ ସେକେଣ୍ଡରେ ଆପଣ ଆଜିର ବ୍ଲଗ୍ଟା ପାଇବେ। ଏଇଟା ହେଉଛି ଫାର୍ଷ୍ଟ ଡେ।